ନନିଲା ଆଜ କେନ୍ତା କରି ଡାକଲା ବୋଲି ଏତେ ଡାକି ଡାକି ଡାକଲା। ଆର୍ ମାମୁ ଯେ ଆମେ ଘରକେ ଯିବା ନା।
ଏ ମା ବି କି ବାବା ବି କି ପିଆ ବି ମା ଆମେ ତ ନା ଗୋ। ପାନ ଖିଲି ଏ ବନା ଯିମା ଲୋ।
ଯିବା ନା
ହ୍ୟାଲୋ ମାଇକେଲ ବହୁ।
ଚାଲ ଚାଲ। ଚାଲ।
ମତେ ପଛର ଟିକେ ଗଲା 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 ଗଲା, ପଛର ଟିକେ ନାଇଁ ମାରେ।
ମତେ ଆଗ
ଯେତିକି ତମର ବୋହୁ ଘରେ ଟିକେ କହିଦେବ ତ।
ନା ଗୋ, ମୋର ବୋଉକେ କହିଦେବି ମତେ କଣ ଘର ମାଲିକ ନାଇଁ।
ଏ ବା, ତମେ ସେ
ମୋ ନାଁ ଚନ୍ଦ୍ରସେନା ଯେନ୍ ଅବଶ୍ୟ ଗଲାର ପିଲା। ହେ ମାମୁ ଗୋ, ମୋଲା ଚନ୍ଦ୍ରସେନା ଅବଶ୍ୟ ଯେନ୍ ଗରମ ପିଲା, ସେଦିନ ଆମର ଘରର ହାରା ଭାରା ସବୁ ମୁଇଁ ବୁଝୁଛେ। ଆମର ଘରର ହାନି ଲାଭ ଭଲ ମନ୍ଦ ଯେ ଯେନ୍ଟା ମାଗଲା କଥା ଦେଇଦେସି। ଲୁକେଇ ଲୁକେଇ ଟିକେ ଟିକେ ବାଟେ।
ବୋଇଲେ ତମର ଭଲ ମନ୍ଦ ସବୁ ବୁଝୁଛ।
ହଏ, ମୁଇଁ ଘରର ମୁଖିଆ ନାଇଁ, ଆମର ଘରର ମାଲିକ।
ଘରେ।
ହଏ, ଗୁରୁ ଗୁରୁ ଚଳିଛା କି ମୁଖିଆ ରହିଲି। ହଁ, ମୁଖିଆ।
ଭାଷା ଦି ପଡ଼ି।
ଏଇ ଦେଖ, ଆମର ଘରର ମୁରବୀ ଆଏ।
ହେନ୍ତି ସେ କହୁଛୁ।
ହଏ, ସେଥିଲାଗି ମୁଇଁ ସବୁ କିଛି ମତେ କହ।
ତୁମର ନାଇଁ ନା।
ହଏ।
ତମର ବୋହୁ ଘରକେ ଟିକେ କହିଦେବ ତ।
ନା ଗୋ, ମୋର ବଗଡ଼ା ଦେବି ମତେ ତ ନାଇଁ ପାରେ ମତେ କା
କାଇଁ ହେଲା ଲୋ?
ବାବୁ ପାଇଲା ସତଲ ସତ।
କାଇଁ ହେଲା ଲୋ?
ପାଇଲ ମନେ ବାବୁ ମୋର କାମ ନେଇନ।
କାମ।
ତମନେ ବାବୁର କେତେ କଥାବାର୍ତ୍ତା ଅଛି ମୋର ସୁନା ପରେ ଗେଲେ ପରେ ମାସୁ ମାଲୁ ଅକି ବୁନାଲ।
କଥା କଲା ଜାଣିଛ, କଲାର ସମ୍ମାନ କରି ଆସିଛ। ମୁଇଁ ଇହାଦେ ସେ ଆମର ମଠ ଭାଇକେ ଟିକେ ଡାକା।
ମଠ
କେନ୍ତା ହେବା? କେନ୍ତା ହେବା? ଆସ ଟିକେ ଇଆଡ଼େ। ମାମୁ ଗୋ, ନା ପିଲା, ତମେ ଯାଅ ଟିକେ ସିଆଡ଼େ ଟିକେ ରେଷ୍ଟ କର। ହେଲେ ମୁଇଁ ସେଇ ମୋର ମଠ ଭାଇକେ ଟିକେ ଡାକମି ଇହାଦେ। ନାଇଁ ମଣିଲା ନା ପଚରୁଛ, ତାହେଲେ କହିଦେବ ନାଇଁ?
ବୁଝିଲେ ନା କାଁ କହିଦିଅ।
ସତେ କହିଦେମା ମାମୁ ଗୋ। ନା ଗୋ ପିଲା, ପହଲା ତମର ଖାତା ଡଟ ଧର। କେନ୍ତା କାଏଁ ସତେ ଆର୍ ଜାନି ଜାନି ନା ପଚାର। ହଏ ଗୋ ମାମୁ ଗୋ ମୋର, ଏ ପିଲା କହୁଛେ ଖୁଲି। ଏ ମାମୁ ଶୁଣ ତ ମାମୁଁ ମାଲି। କାଁ ବୋଇଲ? ପିନ୍ଧବ ମତେ ହେନ୍ତା ବୋଲିକି ଡାକସନ୍ ସିନା, ମୁଇଁ ସତେ ମାଲିକା ନାଇଁ। ସେ ଆର୍ କା ବୋଲି କହସନ୍ ଜାନିଛ? ଏ ପିଲା ଶୁଣ ତ ଗୋ, ଆର୍ ଶୁଣ ତ ଗୋ, ଆର୍ ଡାକସନ୍ ମତେ ଗୁଲାପି ଗାଲି। ହଁ, ତମେ ମୁଇଁ ଲାଲ ତ ଦିଶବା, ଗୁଲାପି ଗାଲ ପରେ ଗୋ। ହେଥିଲାଗି ମୁଇଁ ତମକୁ କହୁଛେ, ଆର୍ ବଡ଼ା ଡର ଲାଗୁଛେ, ତୁମେ ଯ ହାଣ ଗୋ ପିଲା। ଇ ମୋର୍ ମାମୁଁ ନେଇ ଛାଡ଼ବେ କାଁ ବୋଲି ତାକୁ ଜଣା ପଡଲା ନା। ମାମୁଁ ଗୋ, ନା ଗୋ ପିଲା, ଆର୍ ଜାନି ଜାନି ନା ପଚାର। ହଏ ଗୋ ମୋର୍ ମାମୁଁ ଗୋ, ଜାନି ଜାନି ନା ପଚାର, ହଏ ଗୋ ମୋର୍ ମାମୁଁ ଗୋ, ଏ ପିଲା ସବୁ ଟେଙ୍କୁନି। ମାମୁଁ ଶୁଣ ତ ଗୋ, ଶୁଣ ତ ଗୋ, ମତେ ଗୁଲାପି ଗାଲି। ପିଲା ଶୁଣ ତ ଗୋ, ଶୁଣ ତ ଗୋ, ମତେ ଜଗନ। ଆଉ ତମେ ସପନା ହେଉଛ ମଗନ, ମଗନ ମନ। ଶୁଣ ତ ଗୋ, ପିଲା ପାଶରି ଦେଲେ ନଗା ବୋଲୁଥିଲି, ସବୁ ଶୁରୁ କରିଛ। ଗୋଟେ କଥା କାଁ ଜାଣିଛ? ଆର୍ ନାଟା ମୋର ଯଶବନ୍ତ। କହିଦେମି ତ ଆର୍ ଗୋଟେ ଭାଇ ଏଟା କରାଗୋ କହିଥିଲି, କାଣା ଜାଣିଛ? ସୁନା ଯାଇ ଦେ ଯାଇ ଦେ ଆର୍ ଡାକିଥିବୁ ଆଇମି ରେ କାଲି। କେମିତି ସବୁ ଯେତେ ପିଲା ଆମର ନନୀକେ ଧରିକରି ଆମର ନନୀ ବାସି କାଢି କରିଦେବେ, ହେଥିଲାଗି ମୁଇଁ କହୁଛେ। ମାମୁଁ ଶୁଣ ତ ଗୋ, ଇହାଦେ ଆମ ନା କହିଲା କାଁ ଯୋ ମାମୁଁ ଘରକୁ ପତ୍ରିକା ବୋଲଛ। କେନା କହିଦେବା ଇନ ନା କହିଲେ ତାହେଲେ କହିଦେମା ତାହେଲେ ନାଇଁ କାଁ ମାମୁଁ ଗୋ, ତାହେଲେ ଇନ ନା କହିଦେମୁ ଗୋ ପିଲା। ସତେ ତମର ମନ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା। ସତେ କେଁ? ତାହେଲେ କହିଦଉଛେ, ତମର ମନ ଧ୍ୟାନ ଦେଇକରି ଶୁଣୁଥ ପିଲା। ତାହେଲେ ନାଇଁ କାଁ କହିଦେଲେ କହିବେ ତ ଜାଣିଛି।
ଏଇ କାହିଁ ଲାଗୁଛ?
ଫେର ବି ପଚରାଲେ ମତେ ଡାଉଟ ଲାଗୁଛି।
କିଏ ବୁଢ଼ୀ ଯାଅ।
ସତେ ତାହେଲେ କହିଦେମା ନାଇଁ କାଁ? ଆର୍ କମଳରୁ ଜନ୍ମ ମୋର, ଆର୍ କମଳରୁ ଜନ୍ମ ମୋର। ତାକୁ ତ ବଡ଼ା ଡର ଲାଗଲା ନ। ନନୀର କଳା ସମ୍ମାନ କରି କରି ସେ ଆମର ଭାଇ ଆସି ବହୁତ ଥର ପ୍ରଦାନ କରିଛନ୍, କିଛି ଟଙ୍କା ପ୍ରଦାନ କରିଛନ୍। ବହୁତ ଥର ରାଧା କଳାରେ କୁଟିଲା କଳାରେ କିମ୍ବା ଢୁଲିଆ କଳାରେ ବି ପ୍ରଦାନ କରିଛନ୍। ସେ ଆମର ନାରାୟଣ ନାୟକ, ସେ ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ କବାର। ସେ ଉକୁଲାର ସେମାନେ ପୁଣି ତାଙ୍କର ଏଇଟା ଶାଶୁ ଘର କରି ବୋଇଲେ ସେଇ ଭାଇଙ୍କର ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହଉ ଆନନ୍ଦ କୁମାର। ଆଉ ତାରେ ମାମୁଁ ଯିମା ତାହେଲେ ପିଲା ସତେ ଯିମା। ଆର୍ କମଳରୁ ଜନ୍ମ ମୋର, କମଳରୁ ଜନ୍ମ ମୋର, ଚାଲିଛି ବନୁଛି ଚାଲିଛି ବନୁଛି। ରାଧା ଘର ସେଥିଲାଗି ସେମାନେ ପୁତ୍ର ଯଜ୍ଞ କରିଥିଲେ, ମାନେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ବୁଝିଲ କି? ଯେତେବେଳେ ଯଜ୍ଞ କଲେ କେନ୍ତା ହେଇଛି ଜାଣିଛ ରମଣୀ? କେତେ ଦିନ କେତେ ରାତି ପର୍ଯ୍ୟନ୍ତ କରିଛନ୍ ଯଜ୍ଞ ଜାଣିଛ?
କେତେ ଦିନ କେତେ ରାତ କଲେ ଲୋ?
କହିଦେମି ତ। ଆର୍ 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି ଗୋ, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଆର୍ ଯଜ୍ଞ ଶେଷେ ଶୋଧିଲେ ଭାନୁ ଗୋ, ଶୋଧିଲେ ଭାନୁ। আর ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲ। আর ମୁଇଁ ରଜା ଘର ଝିଟେ ମତେ ନାଇଁ ଭୁଲ। ତାରପରେ ଗୋଟେ କଥା ହେଇଛି ମାମୁ, ଯେତେବେଳେ ଯଜ୍ଞ କଲେ କେତେ ଦିନ କେତେ ରାତି ପର୍ଯ୍ୟନ୍ତ ଯଜ୍ଞ କଲେ ଫେର ଜାଣିଛ? କହିମି ତ। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। আর ଯଜ୍ଞ ଶେଷେ ଯଜ୍ଞ ଶେଷେ ଶୋଧିଲେ ଭାନୁ ଶୋଧିଲେ ଭାନୁ। আর ମୁଇଁ ରାଜା ଘର ଝିଟେ ମତେ ନାଇଁ ରାଜା ଘର ଝିଟେ ମତେ ନାଇଁ। ଦେଖୁଛ କେନ୍ତା ହଉଛନ୍ ଆମର ପିଲେ।
କେତେ ଯା ହେଲେ ହେତା ଯେ କେ ଜାନେ।
ସତେ କେଁ? ହେଲେ ଗୋଟେ କଥା କାଣା ଜାଣିଛ? କହିଦେମି ତ। আর ଅଧମ ବିପିନ ଦୋଷ ନ କରିବ ମୋର ଦୋଷ, ନ କରିବ ମୋର। ଅଧମ ବିପିନ ଦୋଷ ନ କରିବ ମୋର ଦୋଷ। আর ବୁଝାଇ କହିବି ମା, ଏଇ ମାନେ ଘରକେ ଭଲ ନେଇ ଛାଡ଼ବେ କାଞ୍ଚେ ବୋଲି କରି। ହଁ, ପିଲା ଆରେ ତୁମର ଆରଟା ଥର। ହୁଁ।
ତମେ କେନ୍ତା ମୋର ବୋହୂ ନା ଫଟୋ କହିଦେଲେ ହେଲେ ପୁଣି ଏଥର ଆମେ ଯିମୁ ନ ଗୋ। କାଁ ହେଲା ଗୋ ବାପା? ହଏ। ଆଗ ନାନୀ ଏମିତି ବେଲୁ କେନ୍ତା ଶୁଇ ଶୁଇ ଗୋ ଲୁକେ ପାଖେ ଏ ଭଗବାନ, ଠଲି ଦଉଛେ, ଠଲି। କାଣା କେ ଡର ଦେଖ ବୁଆ। କାଁ ହେଲା ସକାଳ ପୁଆ। ନା ବାବା, କୁନ୍ଦୁରୁ ଝାଡ଼ଖଣ୍ଡ ଦେଖାରେ ମତେ ଡର ଲାଗେ।
କେବେ ନାଇଁ ଥା ତମର ଗାଡ଼ି ଭିତରେ ନାଇଁ ଥା କେନ୍ତା?
ହେଥିଲାଗି 500 ଟଙ୍କା
ହେ ମାମୁ ଗୋ, ନାଇଁ କହୁଛି, ହେ ଅନ୍ଧାର ଟିକେ ଦେଖିକି ପଡ଼ା ଲାଗୁଛି ଜାଣିଛ କି? କେତେ କିଟକିଟି ଅନ୍ଧାର ହେଇଛି ଦେଖ।
ବାପା ଲୁକୁଛୁ, ବାପା ନାଇଁ ବୋଲୁ।
আর ହେଥିଲାଗି କହୁଛେ আর ନେଇ ଛାଡ଼ ନାଇଁ ମତେ।
ବାପା ଲୁକୁଛୁ, ବାପା ନାଇଁ ବୋଲୁ।
ମାମୁ ଗୋ, ନାଇଁ ନେ ଛାଡ଼।
ଆଇ
ବାପା ବୋଲବୁ।
ସତେ ସତେ ନାଇଁ ଛାଡ଼।
ମୁରେ।
ବୋଲୁ।
ଏନ୍ତା କାଏଁ ଗୋଟେ କଥା ଖାଲି ଜାଣିଛ ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର।
আর 4 ମିନିଟ। ଇଆଡ଼ା।
আর ଗଲା ବେଲେ ମତେ ହେବାଉଛୁ। ଏ ମାମୁ ଗୋ ମୋର, আর କେନ୍ତା କରି ଆମେ ଏକଲା ଯିମୁ ପିଲା ଗୋ? আর ନେଇ ଛାଡ଼ ଗୋ ଖଣ୍ଡେ ଦୂର।
ଆର୍ ଗୋଟେ ବି ଆମର ସେ ନାରାୟଣ ଭାଇ ଆସି କଳା ସମ୍ମାନ କରିଛନ୍। ସମସ୍ତଙ୍କୁ ଭାରତୀୟ ମୁଦ୍ରା ପ୍ରଦାନ କରିଥିବାରୁ ତାଙ୍କର ଯୋଗ ଜୀବନ ନିମନ୍ତେ ହୁଲାନ ଦେବା। ଆଉ ବାରି ଗୋଟେ କଥା ମୋର ଜାଣିଛ ଆସୁ ଯାଇ କରି ସତର।
ହରିବୋଲ।
ପଇସା ଯଶବନ୍ତ କେତେ ହଉଛେ? ଯଶବନ୍ତ କେତେ ହଉଛେ ବୋଲଛନ୍ ଦେଖ, କେତେ ବୋଲ?